Good morning, welcome back to our new vlog, Odia vlogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ସକାଳ ଟାଇମ୍ ହେଇଗଲାଣି 10ଟା, 9:30 ହେଇଗଲାଣି। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇବି ଆଜି ଗୋଟେ ନୂଆ ଜିନିଷ ବନା ହେଉଛି, ଯେଉଁଟାକି ଖୁଦ ପାଣି, ଖୁଦରେ ତିଆରି ହୁଏ ଆଉ ଚାରୁ ପାଣି ବି କୁହା ହୁଏ ସେଇଟାକୁ। ତ ସେଇଟାକୁ ବନେଇଛନ୍ତି ବୋଉ। କେମିତି ବନାଉଛନ୍ତି ସେଇଟା ମୁଁ ଦେଖାଇ ଦେଉଛି, ଚାଲନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ ବୋଉ କେମିତି ଖୁଦୁପାଣି ବନେଇଛନ୍ତି। ଆଉ ତାପରେ ମୁଁ ମେଡ଼ିକାଲ ଚଚୁକୁ ନେଇକି ଯିବି। ଚଚୁ ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି, ଜ୍ୱର ଟିକେ। ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଆପଣ ଦେଖନ୍ତୁ ବୋଉ କେମିତି ବନଉଛନ୍ତି ଖୁଦୁପାଣିଟା। ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆମର ଆଜି ଗୋଟେ ନୂଆ ଜିନିଷ ବନା ହେଉଛି, ଦେଖ। ଫାଷ୍ଟ ପେଜ, ଯେଉଁ ଭାତ ଗୋଳା ପେଜ ଦିଆହେଲା ନା, ତାପରେ ତେନ୍ତୁଳି ଖଟାକୁ ଚକଟିକି ତା ରସ ଦିଆହେଲା। ଚାରୁପାଣି ନାଁଟା ହେଲା ଚାରୁପାଣି। କେତେ ସୁନ୍ଦର ବନା ହବ ଖାଲି ଦେଖିବ, ଖାଇ ତ ପାରିବନି, ଖାଲି ଦେଖିବ ମୋବାଇଲର। ତାପରେ ଚାଉଳକୁ ତାକୁ ଟିକେ ଶୁଖେଇକି ଗୁଣ୍ଡ କରିକି ରଖା ହେଇଥିଲା, ଚାଉଳ ଚୁନା ଦିଆହେଲା। ଏ ତାକୁ ନେଇଯା ଶୁଣୁ, ନଙ୍ଗଳା ହେଇଥିଲ, ନେଇଚାଲ ନେଇଚାଲ। ଆଉ ଟିକେ ପାଣି ଦେବ। ପଡ଼ିକି ତାକୁ ଯେରକମ ଦହି କାଞ୍ଜିଟା ଫୁଟେ, ସେରକମ ତାକୁ ଫୁଟିଲା ଯାଏ ପୁରା ଇଏ କରାହବ। ଆଉ ତାପରେ ତାକୁ ଛୁଙ୍କ ଦିଆହବ। କି ତା
ଟିକେ
ମୁଁ ଏର ଗଡ଼େଇ ଦଉଛି ମୁଆଣ୍ଡିର। ଆଉ ଟିକେ ହଳଦୀ ପକଉନା। ନା ଥାଉ। ମାରି ଚଗୁଟା ହବ ତ, ଗ୍ୟାସ୍ ଯାଉଛି ନା କଣ? କିଏ ଜାଣିଛି, ଜୁନା ପୁଅ।
ଖାଲି ଏ ରଙ୍ଗରେ ସୂତା ବାନ୍ଧ। ଖୁବ ସୁନ୍ଦର ଗୋରୁ। ତମେ ଶିଖିନ ଆଉ କହିବେ ଶିଖିନାହାନ୍ତି, କୋଉ ଶିଖିଲେ?
କିନ୍ତୁ ବାବା।
ପୁରୁଣା ଲୋକ କରୁଛନ୍ତି ଆଉ ତମେ ତ
ଏଡିଟିଂ କଲା। ସଞ୍ଜବେଳେ ପୁଅକୁ ପଢ଼ଉଛି, ନହେଲେ ମୁଁ ସଞ୍ଜଳିଆ କରିଦିଅନ୍ତି।
ପୁଅକୁ ନା ସେ ଯିବନି।
ମାଲୁ ମାଲୁ, ତାତି ହେଇଯିଲୁ।
ଓହ୍ଲେଇବୁ ନା, ଓହ୍ଲେଇବୁ ନା?
ହଁ, ରହିଥ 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 ରହିଥ। ନାଇଁ, ଖୁସୁନଟା ତାତି ହେଇଯିଲ। ଦେ ଦେ, ତମେ ଇଏ କରିସାର।
ତେଲ ପଡ଼ିଲା। ଫୁଟଣ।
ତାପରେ ପଡ଼ିବ ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା, ରସୁଣ। କଞ୍ଚା ଲଙ୍କା ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଆମର କଞ୍ଚା ଲଙ୍କା ସରିଯାଇଛି। ଶୁଖିଲା ଲଙ୍କାର କାମ ଚଳେଇଦିଏ।
ଶୁଖିଲା ଲଙ୍କା, ତାପରେ ଭୃସୁଙ୍ଗା ପତ୍ର।
ଯେଉଁ ଆମର ବୋଉ ହାତ ରନ୍ଧା ଗୋଟେ ଦଉଛି, ଆମ ବୋଉଙ୍କୁ ଛାଡ଼ିନେ ହୁଅନ୍ତା ଟିକେ ଯାଇ ବନାନ୍ତେ କଞ୍ଚା ଶୁଖୁଆ, ଖୁଦୁ ପାଣି। ଆଉ ଛିଡ଼େଇ ଦଉନ।
ନା।
ସେଇଟା ଜିରା ଲଙ୍କା ଗୁଣ୍ଡ ପକେଇବ, ନିଅ।
ଲଙ୍କା ଜିରା ଗୁଣ୍ଡ ପଛରେ ପକେଇବା। ଭୃସିଙ୍ଗା ପତ୍ର ତାପରେ ପଡ଼ିଲା। ତାପରେ ରସୁଣ।
ଦେଖାନ୍ ଦେଖାନ୍ ଟିକେ ଖାଲି। ପ୍ରସ୍ତୁତ ହେଇଗଲା ବୋଉଙ୍କ ହାତ ତିଆରି ଚାରୁ ପାଣି।
ପ୍ରସ୍ତୁତ ହେଲା ଚାରୁ ପାଣି।
ଚାଖଣି ଭଲ ଲାଗୁଛି ନା?
ଭାତ ତ ଖାଲି ସୁଡୁ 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 ସୁଡୁ।
ମୋତେ ସବୁଦିନ ଖୁଦୁପାଣି ମୋର। ଚାରୁପାଣି, ଚାରୁପାଣି ପ୍ରସ୍ତୁତ ହେଇଗଲା।
ଦୋକାନଟା ସଜେଇଛି ଯେରମ ବିକ୍ରି ହଉଛି ନା ହଉଛି।
ଯେତେ ଦୋକାନ ପୁରୁଣା ହବ, ସେତେ ଦୋକାନ ଧୀରେ ଧୀରେ ବିକ୍ରି ହବ।
ଏ ଛୁଆଟାକୁ ଦେଖନି, ସ୍କୁଲରୁ ପଳେଇ ଆଇଛି, ଦୌଡ଼ିକି ଲୁଚିକି ପଳେଇ ଆଇଛି। ଲୁଚିକି ଆଇଛୁ ନା ତୁ ବାବା? ହଁ, ଚୁରଟେ ଲୁଚିକି ପଳେଇ ଆଇଛି। ହଁ, ଇଏ ଲୁଚିକି ଆଇଛି, ଦେଖ, ଏଇ ସ୍କୁଲରୁ ଲୁଚିକି ଆଇଛି। ଖରା ପକଉଛି ମୋ ପୁଅ ଉପରେ। ଛୁଆର ବ୍ଲଡ଼ ଟେଷ୍ଟ ହେଲା, ରିପୋର୍ଟ ଆସିବ 11:30 ବେଳକୁ। ଆମେ ଆସିବା ରିପୋର୍ଟ ନେଇତେ। ସେତିକି ଭିତରେ ଆମେ ଯିବା, ପରିବା ଫରିବା ଟିକେ କିଣିଦେଇ ପଳେଇ ଆସିବା। ଥଣ୍ଡା ଛାଡ଼ୁନି, ମୁଁ ଯେମିତି କହିନି, ସେ ବ୍ଲଡ଼ ଟେଷ୍ଟ କରାହେଲା ତ 11:30 ବେଳକୁ କ'ଣ ରିପୋର୍ଟ ଆସିବ ମୁଁ ସେଇଟା ଆପଣଙ୍କୁ ଜଣେଇବି। ତ ଏବେ ଯିବା, ଆମେ ଟିକେ ପରିବା ନେଇକି ପଳେଇ ଆସିବା, ଆଉ ଟିକେ ଆଧାର କାର୍ଡ଼ ଚୋଚର ଆସିଛି ନାହିଁ ଦେଖିଦେଇ ଆସିବା। ତ ଦେଖିପାରୁଥିବେ, ଏଠି ମୁଁ ମାର୍କେଟ ଆସିଥିଲି, ସୋର ମାର୍କେଟ। ତ ସୋରର ଆମର ବ୍ରିଜ୍ ତଳେ ମାର୍କେଟଟି, ପରିବା ମାର୍କେଟଟି। ଆଉ ଏଠି ବହୁତ ହି ଶସ୍ତା ଅଛି ପରିବା, ଆଉ ବହୁତ ଫ୍ରେଶ୍ ଫ୍ରେଶ୍ ପରିବା ମିଳୁଛି। ଗାଁରେ ୟାର 2 ଡବଲ୍ ରେଟ୍ ନେଉଛନ୍ତି। ତ ଦେଖିପାରୁଥିବେ। ତ ଚାଲନ୍ତୁ ପରିବା କିଣି ନେବା। କ'ଣ କ'ଣ ପରିବା ନେଉଛି ସେଇଟା ମୁଁ ଆପଣଙ୍କୁ ଦେଖି। ଫାଷ୍ଟ ତ ମୁଁ ଟମାଟୋ ନେବି, କାରଣ ଟମାଟୋ 2 କିଲୋକୁ 60 ଅଛି। ଟମାଟୋଟା ବହୁତ ସୁନ୍ଦର, ପୁରା ବହୁତ ବଢ଼ିଆ ଲାଗୁଛି, ଲାଲ ଲାଲ ଅଛି, ସାଇଜ୍ ବି ଭଲ, ପଚା ବି ନାହିଁ।
ମୁଁ ଭେଣ୍ଡି ନେଉଛି।
ପଚା ନାହିଁ।
ତ ଭେଣ୍ଡିଟା ନେଇ ସାରିଲା ପରେ ତାପରେ ଟମାଟୋ ଫମାଟୋ ନେବା। ଟମାଟୋ ତଳେ ରଖିଲେ ଖରାପ ହେଇଯିବ, ତ ଆମେ ଭେଣ୍ଡି କିଣିଦେବା। ତ ତାପରେ ଅଲଗା ପରିବା କ'ଣ ନେବି ତ ମୁଁ ଆପଣଙ୍କୁ ଦେଖେଇଦେବି।
ସୋରରେ ଗୋଟେ ମାର୍କେଟ, ଯୋଉଟାକି ବ୍ରିଜ୍ ତଳେ ଅଛି ମାର୍କେଟଟା। ଆଉ ଏଠି ବହୁତ ଶସ୍ତାରେ ସବୁ ଯାକ ପରିବା ମିଳିଯାଉଛି। ତ ଆମେ ଆସିଛୁ ଏଇଠି ନେବା ପାଇଁ। ଗଲାବେଳକୁ ବ୍ଲଡ଼ ମାନେ ଟେଷ୍ଟ ସେ ରିପୋର୍ଟ ବି ଆସିଯାଇଥିବ, ତ ଆମେ ନେଇକିନା ପଳେଇଯିବା। ତ ଏବେ ଆମେ ଆସିଛୁ ପରିବା ନେବାକୁ। ହଁ ଚାଚା, ପରିବା ନେବା। ପରିବା ବହୁତ ଶସ୍ତା ଅଛି, ତ ନେଇଯିବା ପରିବା। ଆଉ ବାବା, ଛାଇକି ଆସ, ଛାଇକି ଆସ। ତ କୁନି ପୁଅ କିଣୁଛନ୍ତି ସେଠି ପରିବା। ବାବା, ଯା ନା ସେ ଭିତରକୁ ପଳେଇଆ। ଆ ଆ ଆମ୍ବ କେତେ ଲେଖା ନେଉଛନ୍ତି?
ପରିବା କିଣିକି ଆସି ସାରିଲେଣି। ଏବେ ବ୍ଲଡ଼ ଟେଷ୍ଟ ଯେଉଁ ଆମର ହେଇଥିଲା, ତ ତାରି ରିପୋର୍ଟଟା ଆଣିବା ପାଇଁ କୁନି ପୁଅ ଯାଇଛନ୍ତି ସେ ଭିତରକୁ, ଆମ ବାହାରେ ଛିଡ଼ା ହେଇଛି। ତ ରିପୋର୍ଟ ଆଣନ୍ତୁ, ଠାକୁରଙ୍କ ଦୟାରୁ ମୋ ପିଲାର କିଛି ବି ନ ବାହାରିଥାଉ। ଆଉ ଦେଖିବା ରିପୋର୍ଟ, ଡକ୍ଟରଙ୍କୁ ଦେଖେଇବା ସେ କ'ଣ କହୁଛନ୍ତି। ତ ତାପରେ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି ସେ କ'ଣ କହିଲେ। ତ ଏଠି ବାବା ବସିକି, କାହା ଭିତରେ ବାବା ବସିଯାଇଛି ନିଜେ ବି ସେ ଜାଣିନି। ଦୁଇଟା ବାବା, ବାପା ମା, ତାଙ୍କର ଗୋଟେ ପୁଅ ବସିଛି, ଆଉ ଇଏ ତାଙ୍କ ପୁଅ ହେଇକି ତାଙ୍କ ଭିତରେ ବସିଯାଇଛି। ତ ଦେଖନ୍ତୁ।
ପୁରା ନର୍ମାଲ। ଆମ ଚୁଚୁ, ଆମ ରହିଥା, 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 ଶୁଣ, ଖାଇତେ ଦେମି ତତେ, ର। ଅଲୋ ଅଲୋ, ମୋ ବାବା।
ଦେଖିପାରୁଥିବେ, ଏଠି ପରିବା ଯେଉଁ ଆଣିଥିଲି, ପରିବାଟା ଆଣିଥିଲି, ସେ ପରିବାକୁ ମୁଁ ବାହାର କରିଦେବି। ଆଉ ରହିଥିଲା ଭିତରେ, ତ 4ଟା ବାଜିଲାଣି, ତାକୁ ରଖିଦେବି। ଦେଖିପାରୁଥିବେ, ପରିବା ଭିତରେ କଲରା, ଜହ୍ନି, କାଙ୍କଡ଼, ବୋଇତାଳୁ ଆଉ ଝୁଡ଼ଙ୍ଗ, ଭେଣ୍ଡି, ଟମାଟୋ, ତ ବହୁତ ସାରା ପରିବା ମୁଁ ଆଣିଛି। ଦେଖିପାରୁଥିବେ, ପୁରା ଫ୍ରେଶ୍ ଫ୍ରେଶ୍ ପରିବା, ବହୁତ ସୁନ୍ଦର ଅଛି। ଖାଲି ବାଇଗଣଟା ମୁଁ ଆଣିନି, ତ ଆଉ ପ୍ରାୟ ବାକି ସବୁ ପରିବା ମୁଁ ଆଣିଛି।
ତ ଦେଖନ୍ତୁ ଏଠି ଚଚ କେମିତି ହେଉଛି ଆମର, କେତେ ସାରା ପେଡ଼ା ବିଛା ହେଇକି ଅଣା ହେଇଛି। ଆଉ ବାପା ନେଇ ଦୋକାନକୁ ଦେବାକୁ ଯାଇଥାନ୍ତେ, କିନ୍ତୁ ଚଚ ମାନେ ସିଏ ଯେତିକି ବଡ଼ଟେ ହେବନି, ତା ଭଳିଆ ଚାରିଟା ଓଷାର ସେ ଗୋଟେ ଡାଙ୍ଗ ଧରିଛି ଆଉ ଧରିକି ଜେଜେ ଜେଜେ ପାଗଳ ହେଉଛି। ଆକ୍ଚୁଆଲି ସେ ବହୁତ ଜେଜେ ପାଗଳ ପିଲାଟା। ତ ମୋ ବଡ଼ ପୁଅ ତା ନାଁ ଜେଜେ ପାଗଳ ଦେଇଛି। ତ ସେ ଜେଜେ ପାଖରେ ଗେଲ ହେଉଛି। ଏମିତି ଆମର ମାନେ ପ୍ରତ୍ୟେକ ଦିନ କଟେ, ଆମ ଡେଲି ଲାଇଫ୍ କଟେ। ତ ମୁଁ ସେଇ ଲାଇଫ୍ ବିଷୟରେ ଆପଣଙ୍କୁ କିଛି ଜଣାଉଛି। ଜାଣିନି ଆପଣଙ୍କୁ ଭଲ ଲାଗୁଛି, ଖରାପ ଲାଗୁଛି। ତ ଯଦି ଭଲ ଲାଗୁଥିବ, ପ୍ଲିଜ୍ ସାନ ଭଉଣୀ ଭାବି ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ତ ଆଜିକା ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ସେ ଅଜା ଜେଜେ ନାତି ତାଙ୍କର ଖେଳୁଥାନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ଆମେ ଏଇଠି ରଖିଦେବା। ତ ଜୟ ଜଗନ୍ନାଥ, ରହୁଛି।